ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଆମେ ଯାହା ବି କରନ୍ତି, ଆମର କିଛି କ୍ଷୟ ହୁଏ ନାହିଁ। ଆଜି ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି। ଆପଣ କିଛି ଚିତ୍ରା କଉଡ଼ି ଆଣନ୍ତୁ। ଚିତ୍ରା କଉଡ଼ି ଯଦି ନ ମିଳୁଛି, ତେବେ କିଛି ହଳଦିଆ କଉଡ଼ି ଆଣନ୍ତୁ। ଏ କଉଡ଼ିକୁ ଆପଣଙ୍କର 9ଟିରୁ ଅଧିକ ଆଣିବେ, 9ଟି ନହେଲେ 18ଟି ନହେଲେ 27ଟି, ଏମିତି ସବୁ ମିଶିକି ନ ହେଉଥିବ ଆଣିଲେ। ଆଣିଲା ପରେ ତାକୁ ଗଙ୍ଗାଜଳ, କ୍ଷୀର ଏବଂ ହଳଦୀରେ ଆପଣ ତାକୁ ସ୍ନାନ କରିଦେବେ। କଲା ପରେ ଆପଣ ଗୋଟେ ତାକୁ ଆପଣଙ୍କର ପୂଜା ଥାଳି ଥିବ ନା, ପୂଜା ଥାଳିରେ ଆପଣ ରଖିଦେଲେ। ରଖିଲା ପରେ ଘିଅର ଦୀପ ଲଗେଇବେ, ତା ଉପରେ କିଛି ପୁଷ୍ପ ରଖିଦେବେ, ଛିଞ୍ଚି ଦେବେ ତା ଉପରେ। ତାକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା କରିବେ, ଶ୍ରୀ ସୂକ୍ତ ପାଠ କରିବେ ଏବଂ ଏହାକୁ ଆପଣଙ୍କର ଘରର ଯେଉଁ ଚାରି ପାଖ ରହିଲା, ଟୋଟାଲ ଘରର ରାଉଣ୍ଡରେ ଆପଣ ତାକୁ ପୋତିଦେବେ। ସବୁଗୁଡ଼ାକ ଯେମିତି କଭର ସବୁ ଆମ ପୂର୍ବ ଦିଗରୁ ଷ୍ଟାର୍ଟ କଲେ, କିଛି ଖୋଳିଦେବେ, ଖୋଳିଦେଲା ପରେ ତାକୁ ସବୁ ପୋତିକି ଗୋଟେ ରାଉଣ୍ଡ କରିକି ପୁଣି ତାପରେ ପୁଣି ଆସି ସେ ସାମ୍ନାରେ ପହଞ୍ଚିଯିବେ। ଏଇଟା ହେଲା ଘରର ପୋତିବା ପାଇଁ। ଆଉ କ'ଣ କରିବେ, ସେଇ ଯେଉଁ ଥାଳିରେ ଆମେ ରଖିଲେ, ମାଆଙ୍କର କଉଡ଼ି ରଖିଲେ ସବୁ, ସେଥିରେ ଆଉ କିଛି କଉଡ଼ି ଆପଣ ରଖିଥିବେ, ଚିତ୍ରା କଉଡ଼ି ରଖିଥିବେ। ଏଇଟା ଚିତ୍ରା କଉଡ଼ି ହେଲେ ହେବ, ହଳଦିଆ କଉଡ଼ି ହେଲେ ହେବ, ଧଳା କଉଡ଼ି ହେଲେ ହେବ। କିନ୍ତୁ ବିଶେଷ ଭାବରେ ଆପଣଙ୍କର ଘର ଭିତରର ପାଇଁ, ଏଇଟା ହେଉଛି ଘରର ବାହାର ଚାରି ପାଖରେ ପୋତା ହେଲା। ଏଇଟା ଆପଣ ଯେଉଁ ପୂଜା କରିବେ, ଶ୍ରୀ ସୂକ୍ତ ପାଠ କରିବେ, କମଳ ଗୋଟା ମାଳାରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିବେ। ଏହାକୁ କ'ଣ କରିବେ, ଲାଲ କପଡ଼ାରେ ବାନ୍ଧି ଆପଣଙ୍କର କ୍ୟାସ୍ କାଉଣ୍ଟରରେ ଆପଣ ରଖିଦେବେ। ବିଜନେସ୍ ଜାଗାରେ ଅଛନ୍ତି ଆପଣ, କ୍ୟାସ୍ କାଉଣ୍ଟର ରଖିଦେବେ। ଆମ ଘରେ ରଖିବେ, ଆପଣଙ୍କର ଯେଉଁଠି ATM, passbook, chequebook, କିଛି ତ ଟଙ୍କା ରଖୁଥିବେ କି ନାହିଁ, ତ ସେଇ ଜାଗାରେ ଆପଣ ରଖିବେ। ସେ ଜାଗାରେ ରଖିଲେ ଇଏ ବହୁତ ଭଲ ରହିବ। ଏଇଟା ଗଲା। ଆଉ ଏକ କଥା ହେଉଛି, ଆପଣଙ୍କର ଐଶାନ୍ୟ କୋଣରେ ଶ୍ରୀ ମା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଯନ୍ତ୍ର ଆଣିବେ। ମା ଲକ୍ଷ୍ମୀଙ୍କର, କୁବେରଙ୍କ ଯନ୍ତ୍ର ପୂଜା ହେବନି ଆଜି, କେବଳ ସେ ବର୍ଷକୁ ଥରେ ପୂଜା ହୁଅନ୍ତି, ଆଜି ନୁହେଁ। ତାଙ୍କ ଯନ୍ତ୍ର ଆଣିଲେ ଏବଂ ଆପଣ କ'ଣ କରିବେ, ମା ଲକ୍ଷ୍ମୀଙ୍କର ଯନ୍ତ୍ରକୁ ପୂଜା କରି ଐଶାନ୍ୟ କୋଣରେ ଏହାକୁ କ'ଣ କରିବେ, କିଛି ଯେଉଁ ମାଟି ଖୋଳିଥିଲେ, ଗୋଟେ ଚାଖଣ୍ଡର ମାଟି ଖୋଳା ହେଲା। ଖୋଳା ହେଲା ପରେ ସେଠି ପୁରା ସୁଗନ୍ଧିତ ପୁଷ୍ପ ଚାରି ପାଖରେ ଦେବେ, ହଳଦୀ ଜଳ ଦେବେ, କେଶରର ଜଳ ଦେବେ, ଗଙ୍ଗା ଜଳ ଦେବେ। ତା ଭିତରେ ସେଠି କ'ଣ କରିବେ, କୌଣସି ତୀର୍ଥ ସ୍ଥାନର ମାଟି ସେ ଜାଗାରେ ଆପଣ ଦେବେ, ହଳଦୀ ଖଣ୍ଡ ସେ ଜାଗାରେ ଦେବେ, ଗୁଡ଼, ମହୁ, ମିଶ୍ରି ସେ ଜାଗାରେ ଦେବେ। ମା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଯେଉଁ ଯନ୍ତ୍ର ରହିଲା, ଏହାକୁ କ'ଣ କରିବେ, ଅଲଗା ଅଲଗାରେ ଆପଣ ଲାଲ କପଡ଼ାରେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ସେ ଯେଉଁ ଗୋଟେ ଚାଖଣ୍ଡ କି ଦୁଇ ଚାଖଣ୍ଡ ଖୋଲିଲା ପରେ ଯେତିକି ସାମଗ୍ରୀ ସବୁ କହିଲି ତା ଭିତରେ ରଖିଲା ପରେ ଏହାକୁ ଆପଣ ରଖିକି ଏହାକୁ ମାଟି ଘୋଡ଼େଇ ଦେବେ। ଇଏ ବହୁତ ଭଲ ରହିବ। ପାନ ଗଛ ଆଜି ଐଶାନ୍ୟ କୋଣ ଲଗାନ୍ତୁ। ଯଦି ଆପଣଙ୍କର ନିଜର ଘର ନାହିଁ, ଆପଣଙ୍କର ହଁ, ଆପଣଙ୍କର ଆଉ ପୁଣି ମନରେ ପ୍ରଶ୍ନ ଆସିବ କି ଆମର ତ ଫ୍ଲାଟ୍ ଘର, ଆମର ତ ଘର ନାହିଁ, ଆମେ ତ ମାଟିରେ ପୋତି ପାରିବୁନି, ତେବେ କ'ଣ କରିବୁ? ଆପଣ ଯଦି ମାଟିରେ ପୋତି ନ ପାରିବେ, ତେବେ କ'ଣ କରିବେ, ଆପଣଙ୍କର ଯେଉଁ ଚାରି କୋଣ ରହିଲା ନା, ଆପଣଙ୍କର ଯେଉଁ ଚାରି କୋଣ ନିଶ୍ଚୟ ଭାବରେ ସେ ଘର ଥିବ, ଆପାର୍ଟମେଣ୍ଟ ହଉ କି ଯାହା ହଉ, ଚାରି କୋଣରେ ଆପଣ କ'ଣ କରିବେ, ତାକୁ ଲାଲ କପଡ଼ାରେ ଗୁଡ଼େଇକି ଚାରି ପାଖରେ ଆପଣ ଲଗେଇଦେବେ। କପଡ଼ାରେ ଗୁଡ଼େଇକି ଚାରି କୋଣରେ ଆପଣ ରଖିଦେବେ। ନହେଲେ ଚାରି କୋଣରେ ହେଇସାରିଲା ପରେ ଆଉ ଚାରି ଦିଗ ଯେଉଁ ରହିଲା, ସେ ଜାଗାରେ ମଧ୍ୟ ଆପଣ ଲାଲ କପଡ଼ାରେ ଗୁଡ଼େଇକି ତାକୁ ଝୁଲେଇକି ମଧ୍ୟ ଗୋଟେ ରାଉଣ୍ଡ ସେପ୍ରେ ଆପଣ ତାକୁ ରଖିଦେଇପାରିବେ। ନୂଆ ସୁନା କିଣିବେ, ରୂପା କିଣିବେ, ତମ୍ବା, ଯାହା ଆପଣଙ୍କର ଜିନିଷ, ବାସନକୁସନ ହେଲା, ନୂତନ ଜିନିଷ ହେଲା, କିଛି ନୂଆ ଜିନିଷ ଆପଣ କିଣିବେ। ଆପଣ କିଣି କେବେ ବି ଯଦି ଆପଣ ସୁନା ରୂପା କିଛି ଆଣୁଛନ୍ତି, ପ୍ରଥମେ କ'ଣ କରିବେ, ଆପଣ ଫାଷ୍ଟ ଆଣିକି ନିଜେ ପିନ୍ଧିଦେବେନି କଦାପି। ଆପଣ ଆଣିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ତାପରେ ଆପଣ ଧାରଣ କରିବେ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅକ୍ଷୟ ତୃତୀୟାରେ ଆପଣ ତୁଳସୀ ବୃକ୍ଷ ମୂଳର ମାଟିକୁ ରଖିପାରିବେ, ତୁଳସୀ ବୃକ୍ଷ ଲଗେଇ ପାରିବେ, ଅଶ୍ୱତ୍ଥ ବୃକ୍ଷ ମୂଳର ମାଟିକୁ ରଖିପାରିବେ। କୌଣସି ଜିନିଷକୁ ଆମେ ମ୍ୟାନିଫେଷ୍ଟ କରିବା, ତାକୁ ଯଦି ଭୁଜ ପତ୍ର ହେଇଥିବ, ଡାଳିମ୍ବ କାଠି ହେଇଥିବ ଏବଂ ତା ସହିତ ତାକୁ କେଶରର ଜଳରେ ଆପଣ ଲେଖି ତାକୁ ମାଆଙ୍କ ପାଖରେ ପୂଜା କରି ପାଖରେ ରଖିବେ, ବହୁତ ମ୍ୟାନିଫେଷ୍ଟ ହେଇଥାଏ। ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ନୂଆ ଜିନିଷ ଆଜି କିଛି ବି କିଣନ୍ତୁ, ଯାହା ବି ଆପଣଙ୍କର ଯାହା ଅଛି, ଆପଣଙ୍କର ଯାହା ଇଚ୍ଛା, କିଛି ବି କିଣିପାରିବେ। କପଡ଼ା ହେଲା, ବାସନ ହେଲା, ସୁନା ରୂପା ହେଲା, କିଛି ବି ଆପଣ କିଣିବେ, ଭଗବାନଙ୍କୁ ଅର୍ପଣ କରିବେ। କିନ୍ତୁ ମା ଲକ୍ଷ୍ମୀଙ୍କର ଉପାୟ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।